ରାଜନଗର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ୬୬ତମ ବନ୍ୟଜୀବ ସପ୍ତାହ ପାଳିତ ହୋଇଯାଇଛି। ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଇଆଇଟି ଚେନ୍ନାଇର ପ୍ରଫେସର ଅଭିଳାଷ ରାଉଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳବାୟୁ ପରିବର୍ତନ ମଣିଷ ତଥା ଜୀବଜଗତ ପାଇଁ ଆହ୍ୱାନ ସୃଷ୍ଟି କରିଛି। ବହୁ ସଂଖ୍ୟାରେ ଜୀବଜନ୍ତୁ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେବାରେ ଲାଗିଛନ୍ତି। ଏହାଛଡ଼ା ମଣିଷର ଜୀବନଶୈଳୀ ଅନ୍ୟ ଜୀବଜନ୍ତୁଙ୍କ ଜୀବନକୁ ପ୍ରଭାବିତ କରୁଛି। ମଣିଷ ସମାଜ ଏନେଇ ଚିନ୍ତା କରିବାର ସମୟ ଆସିଛି ବୋଲି ସେ କହିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ବନ୍ୟପ୍ରାଣୀଙ୍କ ବିଷୟରେ ସଚେତନ କରାଇବା। ତାପରେ ଯେଉଁମାନେ ସବୁ ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବା, ଆଉ ସେଇଥିପାଇଁ ପାଳନ କରାଯାଇଥିଲା।
ଏହି ଅବସରରେ ବିଶିଷ୍ଟ ପରିବେଶବିତ୍ ତଥା ହେନ୍ତାଳ ପତ୍ରିକାର ସମ୍ପାଦକ କବି ହେମନ୍ତ କୁମାର ରାଉତଙ୍କୁ ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଥିଲା। ମାନପତ୍ର ସହ 5000 ଟଙ୍କା ନଗଦ ରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ ପ୍ରାଣୀମାନଙ୍କ ପ୍ରତି ମଣିଷ ସମାଜର ସହାନୁଭୂତିଶୀଳ ହେବା ଉଚିତ ବୋଲି କହିଥିଲେ। ମଣିଷ ଯେଉଁଭଳି ଅନ୍ୟ ଜୀବଜନ୍ତୁଙ୍କ ଜୀବନଶୈଳୀ ଉପରେ ହସ୍ତକ୍ଷେପ କରୁଛି, କ୍ରମଶଃ ଅନେକ ଜୀବଜନ୍ତୁ ବିଲୁପ୍ତ ହେବାରେ ଲାଗିଛନ୍ତି। ଆଗାମୀ ମଣିଷ ପାଇଁ ଆମକୁ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବାକୁ ହେବ ବୋଲି କହିଥିଲେ। ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାପ ଧରାଳି କର୍ମଚାରୀ ଯଶବନ୍ତ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋତେ ବହୁତ ଖୁସି ଲାଗୁଛି। ବନ୍ୟ ବିଭାଗ ତରଫରୁ ଯେଉଁ ପୁରସ୍କୃତ କରାହେଲା, ମୁଁ ସେଥିପାଇଁ ବହୁତ ଖୁସି। ମୋର ଯେଉଁ କାର୍ଯ୍ୟକଳାପ ଯେଉଁ କରୁଛି, ସେଇଟା ସୁଚାରୁ ରୂପେ କରିବି ଆଗାମୀ, ଆଉ ଭଲ ଭାବରେ ବି କରିବି। ଆଉ ଏଇଟା ଯେଉଁ ପୁରସ୍କୃତ ହେଲା, ମୋର ଆଗାମୀ ବି ଆହୁରି ପ୍ରେରଣା ଦେବ।
କେନ୍ଦ୍ରାପଡ଼ା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।